ନମସ୍କାର, ନ୍ୟୁଜ୍ 8 ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି। ପାକିସ୍ତାନ ଭିତ୍ତିକ ଓଟିଟି ପ୍ଲାଟଫର୍ମ ଭିଡଲି ଉପରେ ଭାରତ ସରକାର ଡିଜିଟାଲ ଷ୍ଟ୍ରାଇକ୍ ଲଗାଇଛନ୍ତି। ଏହି ଅଧୀନରେ ଏହାର ୱେବସାଇଟ୍, ଦୁଇଟି ମୋବାଇଲ ଆପ୍ଲିକେସନ, ଚାରୋଟି ସୋସିଆଲ ମିଡିଆ ଆକାଉଣ୍ଟ ଏବଂ ଗୋଟିଏ ସ୍ମାର୍ଟ ଟିଭି ଆପ୍କୁ ଅବରୋଧ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ୱେବ୍ ସିରିଜ୍ ଗୁଡ଼ିକ ଭାରତର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିଲା। ପାକିସ୍ତାନ ଓଟିଟି ପ୍ଲାଟଫର୍ମ ସେବକ ଦ କନଫେସନ ନାମକ ଏକ ୱେବ୍ ସିରିଜ୍ ରିଲିଜ୍ କରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ୱେବ୍ ସିରିଜ୍ର ତିନୋଟି ଏପିସୋଡ ରିଲିଜ୍ ହୋଇସାରିଛି। ଏହି ପାକିସ୍ତାନୀ ୱେବ୍ ସିରିଜ୍ର ପ୍ରଥମ ଏପିସୋଡ 26 ନଭେମ୍ବରରେ ମୁକ୍ତିଲାଭ କରିଥିଲା। ଏହାର ଓପନିଂ ଭାରତୀୟ ତ୍ରିରଙ୍ଗାରେ ଥିବା ଅଶୋକ ଚକ୍ରକୁ ଜଳାଇ ଆରମ୍ଭ ହୋଇଥିଲା। ଏହା ବ୍ୟତୀତ ହିଷ୍ଟୋରିକାଲ ଘଟଣାଗୁଡ଼ିକ ଭାରତ ବିରୋଧୀ ଦୃଷ୍ଟିକୋଣରୁ ଉପସ୍ଥାପିତ ହୋଇଥିଲା। ଏଥିରେ ଅପରେସନ ବ୍ଲୁ ଷ୍ଟାର ଏବଂ ଏହାର ପରବର୍ତ୍ତୀ ଘଟଣା, ଅଯୋଧ୍ୟାରେ ବାବରି ମସଜିଦ୍ ଭାଙ୍ଗିବା, ଖ୍ରୀଷ୍ଟିଆନ ମିଶନାରୀ ଗ୍ରାହାମ ଷ୍ଟେସନଙ୍କ ହତ୍ୟା, ମାଲେଗାଁଓ ବିସ୍ଫୋରଣ, ସମଝୌତା ଏକ୍ସପ୍ରେସ ବିସ୍ଫୋରଣରେ ମଧ୍ୟ ଭୁଲ ତଥ୍ୟ ଉପସ୍ଥାପନା କରାଯାଇଛି। ଏହି ୱେବ୍ ସିରିଜରେ ଏମିତି ଅନେକ ସଂଳାପ ଅଛି, ଯାହା ମାଧ୍ୟମରେ ଅପରେସନ ବ୍ଲୁ ଷ୍ଟାର ଶିଖମାନଙ୍କର କ୍ଷତ ଉପରେ ଲୁଣ ଘଷିବାକୁ ଚେଷ୍ଟା କରାଯାଇଛି। ମୁସଲମାନମାନଙ୍କର ସ୍ୱାର୍ଥ ବିରୋଧରେ ବୋଲି ଭାରତ ସରକାରକୁ କୁହାଯାଇଛି। ଏହା ବ୍ୟତୀତ ବାବରି ମସଜିଦ୍ ଭାଙ୍ଗିବାରେ ସମସ୍ତ ଭାରତୀୟ ରାଜନୈତିକ ଦଳ ସମ୍ପୃକ୍ତ ଥିବା ଦର୍ଶାଇବାକୁ ମଧ୍ୟ ଚେଷ୍ଟା କରାଯାଇଛି। ଉଦାହରଣ ସ୍ୱରୂପ, ୱେବ୍ ସିରିଜରେ ଏକ ନ୍ୟୁଜ୍ ଚ୍ୟାନେଲରେ ଶୁଣିବାକୁ ମିଳୁଛି ଯେ ଭାରତର ଆଭ୍ୟନ୍ତରୀଣ ସୁରକ୍ଷା ପ୍ରତି ବିପଦ। ପାକିସ୍ତାନୀ ୱେବ୍ ସିରିଜ ଦର୍ଶାଇଛି ଯେ ଅପରେସନ ବ୍ଲୁ ଷ୍ଟାର ସମୟରେ ଶିଖ ସମ୍ପ୍ରଦାୟର ନିରୀହ ଲୋକଙ୍କୁ ହତ୍ୟା କରାଯାଇଛି। ଏହା ବ୍ୟତୀତ ଏହି ଅପରେସନ ପରେ ପଞ୍ଜାବରେ ପୋଷ୍ଟ ହୋଇଥିବା ସମସ୍ତ ପୋଲିସ କର୍ମଚାରୀଙ୍କୁ ବିନା ପଗଡ଼ିରେ ଦେଖାଯାଇଛି। ଏହା ସହିତ ସିରିଜରେ ଏହା ମଧ୍ୟ ଦେଖାଯାଇଛି କି ଅଣ ପଞ୍ଜାବୀ ଲୋକଙ୍କୁ ପାକିସ୍ତାନୀ ଆତଙ୍କବାଦୀ ବୋଲି ବିବେଚନା କରୁଥିଲେ। ଏହା ବ୍ୟତୀତ ଭାରତୀୟ ସମ୍ପ୍ରଦାୟ ମଧ୍ୟରେ ଘୃଣା ବିସ୍ତାର କରିବାକୁ ଚେଷ୍ଟା କରାଯାଇଛି। ଗୋଟିଏ ଦୃଶ୍ୟରେ ଏହା ଦେଖାଯାଇଛି କି ଜଣେ ହିନ୍ଦୁ ପୁରୋହିତ କହୁଛନ୍ତି ଯେ ସମସ୍ତ ହିନ୍ଦୁ ପିଲାମାନେ ବଡ଼ ହୋଇ ମୁସଲମାନ, ଶିଖ ଏବଂ ଖ୍ରୀଷ୍ଟିଆନମାନଙ୍କୁ ହତ୍ୟା କରିବେ ଏବଂ ମାତୃଭୂମିକୁ ପରିଷ୍କାର ରଖିବେ। ଏକ ଅନ୍ୟ ସିନ୍ରେ ଏହା ମଧ୍ୟ ଦାବି କରାଯାଇଛି କି ନିର୍ଦ୍ଧାରିତ ଜାତିକୁ ଜଣେ ହିନ୍ଦୁ ଭାବରେ ବଞ୍ଚିବାକୁ ବାଧ୍ୟ କରାଯାଉଛି। ଏବେ ତ ସମୟ ସରିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।